ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନ୍ୟ ରାଜ୍ୟରେ ବିଏଡ୍ କରିଥିବା ଯେକୌଣସି ଲୋକ ଓଡ଼ିଶାରେ ଚାକିରି କରିପାରିବେ କି? ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରିଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି। ହେଲେ ଅନ୍ୟ ରାଜ୍ୟରେ କରାଯାଇଥିବା ବିଏଡ୍କୁ ଭ୍ୟାଲିଡିଟି ଅଛି କି? ଏ ବିଷୟ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିବା। କାହିଁକି ନା ଆନ୍ଧ୍ରପ୍ରଦେଶର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ କିମ୍ବା ଆନ୍ଧ୍ର ୟୁନିଭର୍ସିଟିରୁ ବିଏଡ୍ ପାଠ୍ୟକ୍ରମରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ଓଡ଼ିଶାରେ ଭ୍ୟାଲିଡ୍ ନା ନାହିଁ, ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ଆଦେଶ ଆସିଛି। କ'ଣ ସେ ଆଦେଶ, ଆମେ ଦେଖିବା। ଦେଖନ୍ତୁ, ଏହି ଚିଠି ନମ୍ବର ହେଉଛି 41340, ଡେଟେଡ୍ 29/9/2022ରେ, from Ramakanta Nayak, OAS, Additional Secretary to Government ଗୋଟେ ଚିଠି ଲେଖିଛନ୍ତି ଟୁ ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ଯେ ସେମାନେ ଚାହୁଁଥିଲେ ଯେ request to ban teacher education of degree of Andhra University and Acharya Nagarjuna University, ଯେ ଆନ୍ଧ୍ରା ୟୁନିଭର୍ସିଟିରୁ ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ ଯେକୌଣସି ଲୋକ ବିଏଡ୍ କରୁଛନ୍ତି, ସେମାନଙ୍କର ବିଏଡ୍କୁ ବ୍ୟାନ୍ କରାଯାଉ ବୋଲିକି ଗୋଟେ ପିଟିସନ ଦାଖଲ କରିଥିଲେ। ତେଣୁ ଡିପାର୍ଟମେଣ୍ଟ ସେମାନଙ୍କୁ ଉତ୍ତରରେ ଏହା କହିଛି ଯେ "In inviting a reference to the grievance petition received from you, I am directed to state that there is no provision of law to declare certificates granted by different universities as invalid unless it is forged." ଏଠି ଉଲ୍ଲେଖ କରାଯାଇଛି ଯେ ଆନ୍ଧ୍ରା ୟୁନିଭର୍ସିଟି ହଉ କି ନାଗାର୍ଜୁନ ୟୁନିଭର୍ସିଟି ବା ଯେକୌଣସି ବାହାର ରାଜ୍ୟର ୟୁନିଭର୍ସିଟିରୁ ଆସିଥିବା ବିଏଡ୍କୁ ଆଇନଗତ ଭାବେ ଆମେ ଅବୈଧ ଘୋଷଣା କରିପାରିବୁ ନାହିଁ ବୋଲିକି ଏଠି ଲେଖା ହେଇଛି। ଯଦି ସାର୍ଟିଫିକେଟ୍ ଫୋର୍ଜଡ ହେଇଥିବ, ସେଇ ଜାଗାରେ ହିଁ ସେଇ ସାର୍ଟିଫିକେଟକୁ ଇନଭାଲିଡ କହିପାରିବା। ଅନ୍ୟ କୌଣସି କାରଣରେ ଅନ୍ୟ ୟୁନିଭର୍ସିଟିରେ କରିଥିବା ସାର୍ଟିଫିକେଟ୍ ଇନଭାଲିଡ ବୋଲିକି ସରକାର ଦେଇପାରିବେନି ବୋଲିକି କ୍ଲିୟରଲି କହିଛନ୍ତି। ଆହୁରି ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆନ୍ଧ୍ରା ୟୁନିଭର୍ସିଟି ହଉ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ ବା ଯେକୌଣସି ଇକ୍ୱିଭାଲେଣ୍ଟ ୟୁନିଭର୍ସିଟିରୁ ଆସିଥିବା ବିଏଡ୍କୁ ଓଡ଼ିଶାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର ଶିକ୍ଷକତା ପାଇଁ ଯେଉଁଟାକି ଆପଣଙ୍କର ଓଟେଟ୍ କିମ୍ବା ଓଏସ୍ଏସ୍ ଟେଟ୍ ପାସ୍ ହେବା ଜରୁରୀ ଏବଂ ଆବଶ୍ୟକ। ଯଦି ସେଗୁଡ଼ିକ ପାସ୍ ହେଉଛନ୍ତି, ତାହେଲେ ସେ ସାର୍ଟିଫିକେଟ୍ର ଭ୍ୟାଲିଡିଟିକୁ କିଛି ଅସୁବିଧା ନାହିଁ ବୋଲିକି ଏଠି ଉଲ୍ଲେଖ କରାଯାଇଛି। ଏଠି କୁହାଯାଇଛି ଯେ ଯେକୌଣସି ବିଶ୍ୱବିଦ୍ୟାଳୟର ବିଏଡ୍ ପାଠ୍ୟକ୍ରମକୁ ବା ଆପଣଙ୍କର ଶିକ୍ଷା ବିଭାଗର କାମ କରୁଥିବା ଛାତ୍ରଛାତ୍ରୀ ସାର୍ଟିଫିକେଟକୁ ଓଡ଼ିଶା ସରକାର ପକ୍ଷରୁ ଅବୈଧ ଘୋଷଣା କରାଯାଇପାରିବ ନାହିଁ ବୋଲିକି, ଏ ନେଇ ଆଇନରେ କୌଣସି ବ୍ୟବସ୍ଥା ନାହିଁ ବୋଲିକି ଏଠି ସ୍ପଷ୍ଟ ଭାବରେ କୁହାଯାଇଛି। ଯଦି କୌଣସି ସାର୍ଟିଫିକେଟ୍ ନକଲି ହେଇଥିବ, ତେବେ ହିଁ ସେହି ସାର୍ଟିଫିକେଟକୁ ଅବୈଧ ଘୋଷଣା କରିପାରିବେ ବୋଲିକି ସ୍ପଷ୍ଟ କରାଯାଇଛି। ତେଣୁ ଆପଣ ଯେକୌଣସି ୟୁନିଭର୍ସିଟିରୁ କରିଥିବା ବିଏଡ୍ ହଉ, ଯଦି ସେହି ୟୁନିଭର୍ସିଟି ଓଡ଼ିଶା ରାଜ୍ୟର ବିଏଡ୍ ସହିତ ଇକ୍ୱିଭାଲେଣ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ିକ ଭ୍ୟାଲିଡ୍ ହେବ, ଏଥିରେ କୌଣସି ସନ୍ଦେହ ନୁହେଁ। ଗୋଟିଏ ପଟେ ରାଜ୍ୟରେ ବିଏଡ୍ ନାମ ଲେଖା ପ୍ରଭାବିତ ହୋଇଛି, ଅନ୍ୟପଟେ ହଜାର ହଜାର ଛାତ୍ରଛାତ୍ରୀ ଏବେ ଆନ୍ଧ୍ର ମୁହାଁ ହେଉଛନ୍ତି। ସେମାନେ ସେଠାରେ ବିଏଡ୍ ଶିକ୍ଷା ଗ୍ରହଣ କରିବା ସହିତ ବିଏଡ୍ ସାର୍ଟିଫିକେଟ୍ ହାସଲ ବି କରୁଛନ୍ତି, ବିଦ୍ୟାଳୟରେ ଚାକିରି ବି କରୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶାରେ ବିଏଡ୍ ଶିକ୍ଷା ଶେଷ କରିଥିବା ବହୁ ଛାତ୍ରଛାତ୍ରୀମାନେ ଚାକିରି ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶ ଓ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟକୁ ଅବୈଧ ଘୋଷଣା କରିବାକୁ ଦାବି କରି ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ ହୋଇଥିଲେ। ସେହି କମ୍ପ୍ଲେଣ୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଠାରୁ ରିପୋର୍ଟ ମଗାଯାଇଥିଲା। ଏନେଇ ବିସ୍ତୃତ ଆଲୋଚନା ପରେ ବିଭାଗ ପକ୍ଷରୁ ଅଭିଯୋଗ କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଓଏସଡିଙ୍କୁ ଏନେଇ ଅବଗତ ବି କରାଯାଇଥିଲା। ତାପରେ ଏହି କ୍ଲାରିଫିକେସନ ଦିଆଗଲା ଯେ ଅନ୍ୟ କୌଣସି ରାଜ୍ୟରେ ଥିବା ବିଏଡ୍କୁ ଇନଭ୍ୟାଲିଡ ବୋଲି ଘୋଷଣା କରାଯାଇପାରିବ ନାହିଁ ବୋଲିକି କୁହାଯାଇଛି। ଏପଟେ ଆଉ ଗୋଟେ ସମସ୍ୟା ବି ଦେଖାଯାଇଛି। 2022-23 ଶିକ୍ଷାବର୍ଷ ପାଇଁ ଓଡ଼ିଶାରେ ବିଏଡ୍ ନାମ ଲେଖା ପାଇଁ ଅନିଶ୍ଚିତତା ମଧ୍ୟ ରହିଛି। ରାଜ୍ୟରେ ପ୍ରଥମେ 28ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 2650ଟି ବିଏଡ୍ ସିଟ୍ର ନାମଲେଖା ପାଇଁ ପ୍ରଥମେ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିପାଇଁ କି 1,03,648 ଛାତ୍ରଛାତ୍ରୀ ଆବେଦନ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଉପରେ National Council for Teacher Education, NCTE, ଏହି ଆଡମିସନ ଗୁଡ଼ିକ ଚଳିବ ନାହିଁ ବୋଲିକି ଡିକ୍ଲେୟାର କରିବା ସହିତ ସବୁକିଛି ବିଗିଡ଼ି ଯାଇଛି। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବା ଦର୍ଶାଇ ରାଜ୍ୟରେ ଆଠଟି କଲେଜରେ ବିଏଡ୍ ପାଠ୍ୟକ୍ରମକୁ ଅନୁମତି ମିଳିବ ନାହିଁ।
ଚଳିତ ବର୍ଷ ଲାଗି 20ଟି ଶିକ୍ଷାନୁଷ୍ଠାନର ମାତ୍ର 1000 ସିଟ୍ରେ ନାମ ଲେଖା ଲାଗି ଅନୁମତି ମିଳିଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ସୂଚନା ନ ମିଳିଥିବାରୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଏହି ବର୍ଷ ବିଏଡ୍ ନାମ ଲେଖା ବି ବହୁତ ଅସୁବିଧାରେ ଗତି କରୁଛି। ଏହି ମଧ୍ୟରେ ଏହି ଗୋଟିଏ କମ୍ପ୍ଲେଣ୍ଟ ଆନ୍ଧ୍ର ୟୁନିଭର୍ସିଟିର ଏବଂ ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ ଉପରେ ବି ଆସିଥିଲା। ତାର ସମାଧାନ ରୂପେ ଏଇଟା କରାଯାଇଛି। ଦର୍ଶକ ବନ୍ଧୁ, ଏହା ରହିଛି ବିଏଡ୍ ପାଠ୍ୟକ୍ରମ ଉପରେ ବର୍ତ୍ତମାନର ସୂଚନା। ଆଗକୁ କୌଣସି ନୂଆ ଖବର ମିଳିଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣ ଅଧିକରୁ ଅଧିକ ମାତ୍ରା ଏହି ଭିଡ଼ିଓକୁ ସେୟାର କରନ୍ତୁ। ବହୁ ସାଙ୍ଗମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହା ବହୁତ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।